ଫୁଲ୍ ଏନ୍ଜୟ ମସ୍ତି ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ ଆମର ବଢ଼ିଆ।
ବଢ଼ିଆ ବଢ଼ିଆ।
ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି, ଯିବ କରିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଗାଁକୁ ପଳେଇ ଆସିଛି ମୁଁ। ତ ଗାଁରେ ଆଜି ମୁଁ ଗାଁରେ ରହିବି। ତ ମାନେ ମୋର ଗ୍ରୁପ୍ ଯେଉଁ ଅଛନ୍ତି ଗାଁରେ, ମାନେ ସାନ ଭାଇମାନେ, ତାଙ୍କ ସହିତ ଗୋଟେ ଭୋଜି ହେଉଛି ଆଜି ଆମର, ବଣଭୋଜି। ଲୋକେସନ୍ ହେଲା ଖୁଲୁଡ଼ି ମନ୍ଦିର। ବଟ୍ ଖୁଲୁଡ଼ି ମନ୍ଦିର ଭିତରେ ଆଇଁଷ ଆଲାଉ ନାହିଁ, ତ ଖୁଲୁଡ଼ି ବାହାରେ ହିଁ ହେବ। ତ ସେଥିପାଇଁ ପୁରା କମ୍ପ୍ଲିଟ୍ ଭିଡ଼ିଓ, ଆମର ଯେଉଁ ପ୍ରୋସେସ୍ ଅଛି ଭୋଜିର। ଆଣ୍ଡ ଆମ ଭୋଜିର ମେନ୍ ଖାସିୟତ ହେଲା ପତ୍ରପୋଡ଼ା। ଯିଏ ଦିଲୁ ବନାଏ, ଆମର ଗୋଟେ ପିଲା ଅଛି ଦିଲୁ, ସେ ବନାଏ ପତ୍ରପୋଡ଼ା। ତାର ସେ ପତ୍ରପୋଡ଼ା ପାଇଁ ହିଁ ଆମେ ଆଜି ଭୋଜି କରିବାକୁ ଯାଉଛୁ। ପତ୍ରପୋଡ଼ା ହେବ, ତାପରେ ଆମର ଅଲଗା ଆଇଟମ୍ ବି ହେବ ବହୁତ କିଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଇଦେବି କେମିତି କେମିତି ଆମେ ଆଜି ଭୋଜି କରୁଛୁ। ତ ଚାଲନ୍ତୁ ଯିବା ଖୁଲୁଡ଼ି ମନ୍ଦିର, ଚାଲନ୍ତୁ, ବାଏ। ସବୁ ପୁରା ଗ୍ୟାଙ୍ଗ ରେଡ଼ି ହେଇଯାଇଛି ଏଠି। ତ ମୁଁ ଦେଖାଇଦେଉଛି ଆପଣଙ୍କୁ, ଇଣ୍ଟ୍ରୋଡକ୍ସନ୍ କରିଦେଉଛି ସମସ୍ତଙ୍କର ପ୍ରଥମେ ଗୋଟି ଗୋଟି କରିକି। ତ ଇଏ ହେଲା ଆମର ଚିକୁ ଭାଇ, ଦିଲୁ ଭାଇ, ତାପରେ ସିକୁ, ତାପରେ ସବୁଠୁ ସାନ ଭାଇ ପ୍ରିୟ, ତାପରେ ସୁଜି ଭାଇ ଆଣ୍ଡ ବୁଲୁ ଭାଇ। ସମସ୍ତେ ପୁରା ପୁରା କମ୍ପ୍ଲିଟ୍ ଗ୍ୟାଙ୍ଗ ଆମର। ତ ବର୍ତ୍ତମାନ କୁକୁଡ଼ା ଧୋଇବା ପ୍ରୋସେସ୍ଠୁ ଆରମ୍ଭ କରିକି ଏ ଟୁ ଜେଡ଼୍ କାମ ହେବ। ସମସ୍ତେ ଏକା ବେଳେ ହେଲୋ ଚલો। ସୋ ନେକ୍ସଟ ହେଲା ଏଠି ଗୋଟେ ଛୋଟ ନାଳଟେ ଅଛି, ଯେଉଁଠିକି ଆମେ କୁକୁଡ଼ାକୁ, ମାନେ ବ୍ରଏଲର କୁକୁଡ଼ା ଅଣା ହେଇଛି। ତ ବ୍ରଏଲର କୁକୁଡ଼ା କେମିତି ଆମର ପୁରା ଧୁଆଯିବ, କଟାଯିବ, ସବୁ ନିଜେ ସେମାନେ କରିବେ। କାରଣ ସେଇ ହିଁ ଭୋଜିର ମଜା। ଏମିତି ତ କାଟିବାକୁ ହେଲେ ଆମେ କାଟିକି ଆଣିପାରିଥାନ୍ତୁ, ବଟ୍ ନିଜେ ଧୋଇବୁ, ନିଜେ କାଟିବୁ, ନିଜେ ରୋଷେଇ କରିବୁ, ସେ ଖାଇବାରେ ହିଁ ମଜା ଅଲଗା। ଚାଲ ଦେଖ, ଏଇ ବ୍ରିଜଟା ଗୋଟେ ଭଲ ବ୍ରିଜଟା ଅଛି, ଭଲ ଲୋକେସନଟା ଫଟୋ ଫଟୋ ଉଠାଇବା ପାଇଁ। ତ ଆମେ ଯାଉଛୁ ମାଛ କାଟ, ସରି, ମାଂସ କଟାକଟି ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ। ଚାଲ। ଓ। ଏଠି ବୁଲୁ ଭାଇନା କ'ଣ କରୁଛ? ବୁଲୁ ଭାଇନା, ଚାକୁ ରେଡ଼ି କରାହଉଛି।
ଭାଇ, ଏଠି ବର୍ତ୍ତମାନ ଚାଲିଛି ଆମର ଚିକେନ କଟାକଟି। ୟା ପରେ ହେବ ପକୋଡ଼ା ପିସ୍ ଆଣ୍ଡ ତା ସାଙ୍ଗରେ ହେବ କ'ଣ ଏଇଟା?
ପତ୍ର ପୋଡ଼ା।
ପତ୍ରପୋଡ଼ା ଗୋଟେ ହେବ, ପତ୍ରପୋଡ଼ା। ତାପରେ ଦେଖିବା। ତାପରେ ବର୍ତ୍ତମାନ ଆମେ ଗୋଟେ ଟେମ୍ପୁଲ ଯିବା। ଟେମ୍ପୁଲ ଆଗ ଗାଧେଇ ପାଧେଇକି ତାପରେ ଆସିବାର ଅଛି। ଆସିକି ଆମେ କ'ଣ କରିବା ନା ଠାକୁର ଦର୍ଶନଟା କରିବା, ତାପରେ ଆମର ଏ ଭୋଜନଟା ଷ୍ଟାର୍ଟ କରିବା। ଯେହେତୁ ଆଜି ଗୋଟେ ରିପବ୍ଲିକ ଡେ, ଆମେ ସ୍ୱାଧୀନତା ପାଇଥିଲେ। ଏଥିସହିତ ମୁଁ ବକ୍ତବ୍ୟ ଶେଷ କରୁଅଛି।
ଠିକ୍ ଅଛି। ଚିକେନ ଏଠି ସଫା ଚାଲିଛି।
ମୁଁ କରିବି ଯିବି।
ବୁଲାବୁ, କେତେ ସମୟ ଲାଗିବ?
चर्बी निकल गया।
ଆଉ ବେଶୀ ନାହିଁ, 15-20 ମିନିଟ୍ ଲାଗିବ।
चर्बी निकल गया।
ସୁଜି ବାବୁ, କେତେ ସମୟ ଲାଗିବ?
15-20 ମିନିଟ୍ ଆଉ।
ଆଚ୍ଛା, ତାପରେ ସୋ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଲୋକେସନରେ। ଆମର ସରିଯାଇଛି, ଚୁଲି ରେଡ଼ି କରିଦିଆଯାଇଛି। ଭାଇମାନେ ଆମର ସବୁ ଚୁଲି ଅଲରେଡ଼ି ନିଆଁ ଲଗେଇକି ରଡ଼ କରିସାରିଲେଣି, କାରଣ because ଆମର ଏଠି ପତ୍ର ପୋଡ଼ା ହେବ, ସେଥିପାଇଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲୋକେସନଟା। ତାପରେ ଆମେ ମନ୍ଦିରକୁ ଯିବା, ମନ୍ଦିରର ଭ୍ୟୁ ନେବା। ତାପରେ ଆମେ ଦେଖିବା କେମିତି ଆମର ରୋଷେଇ ହେଉଛି, ପ୍ଲସ୍ ମନ୍ଦିରରେ ଗାଧୋଇବା। ଏଇ ମନ୍ଦିରରେ ମେନ୍ ହେଲା କି ଗାଧୋଇବା ବହୁତ ଭଲ ଲାଗେ, ତ ଗାଧୋଇବା ଆମେ ଦେଖିବା। ଝରଣା ଗୋଟେ ଅଛି, ଆପଣ ଦେଖାଇ ଦେଉଛି କେମିତି କ'ଣ ନେକ୍ସଟ ପ୍ରୋସେସ୍ ହେଉଛି। ଚାଲନ୍ତୁ। କ'ଣ ପ୍ରୋସେସ୍ ହେଉଛି କ'ଣ?
ଏ ପକୋଡ଼ା ଆମର ହେଉଛି।
ବହୁତ ସୁନ୍ଦର ଭାବରେ ଛୋଟ ଛୋଟ ପିସ୍ରେ ଅଣ୍ଡା, ତାପରେ ଗଲା କର୍ଣ୍ଣଫ୍ଲୋର, ପିଆଜ, ରସୁଣ, ଅଦା ମିକ୍ସ ହେବ ଏଥିରେ। ବର୍ତ୍ତମାନ
ମିକ୍ସ।
ବହୁତ ସୁନ୍ଦର ଭାବରେ ତାକୁ ବର୍ତ୍ତମାନ ମିକ୍ସ କରିଦେବା ଆମେ, ଯେମିତିକି ତାକୁ ମ୍ୟାରିନେଟ୍ କରିକି ଆମେ ତାକୁ ବର୍ତ୍ତମାନ 30 ମିନିଟ୍ ପାଇଁ ରଖିଦେବା। ବହୁତ ସଫ୍ଟ ହେଇଯିବ ଚିକେନ୍ ଏବଂ ଯାହା ମସଲା ମଧ୍ୟ ସେଥିରେ ପୁରା ମିକ୍ସ ହେଇଯିବ ଭଲସେ, ହେଲା। ହଉ, ବର୍ତ୍ତମାନ ଆମେ ଏଥିରେ ଟିକେ ତେଲ ଦେବା।
ନା।
ବର୍ତ୍ତମାନ କଲର୍ ପାଇଁ ଆମେ କିଛି କଲର୍ ଆଡ଼୍ ମଧ୍ୟ କରିଦେଲେ ଏଥିରେ।
ରଙ୍ଗ ଖାଲି ଅଳ୍ପ ଟିକେ ୟୁଜ୍ ହେଇଛି ନା?
ପୁରା ଦେଶୀ ପଦ୍ଧତିରେ ଆମର ଏଠି ହେଉଛି ରୋଷେଇ। କିଛି ମସଲା ନାହିଁ, ଦେହ ପାଇଁ କିଛି କ୍ଷତିକାରକ ଜିନିଷ ନାହିଁ ମିଶୁ ଏଠି।
ନାହିଁ ମିଶୁ ଏଠି।
ନାହିଁ ମିଶୁ ଏଠି।
ବେଳେ ବେଳେ ୱାନ୍ ସ୍ଲିପ୍।
ବାह, କଲର୍ ମସ୍ତ, କଲର୍ ମସ୍ତ।
କଲର୍ କେମିତି ପଳେଇ ଆସିଲା ଚିକେନରୁ ଆମର।
କେତେ ସମୟ ରେଡ଼ି ହବ?
ଆମର 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ମ୍ୟାରିନେଟ୍ କରିକି ରଖିଦେବା, ଯଦ୍ୱାରା କି ଚିକେନ୍ ସଫ୍ଟନେସ୍ ସହିତ ତାର ମସଲାକୁ ପୁରା ସେ ଅବଜର୍ଭ କରିନେବ ଚିକେନଟି।
ଆଚ୍ଛା, ହଉ, ଚାଲ ନେକ୍ସଟ। ତ ପକୋଡ଼ା ଆମର ପୁରା ରେଡି। ସିକୁ ଭାଇ ଆମର ବନେଇଛନ୍ତି ପକୋଡ଼ା। ତ ଆଜ୍ ପର୍ ଆମର ରୁଲ୍, ଜଙ୍ଗଲରେ ରୋଷେଇ କଲେ ଆମର ଭଗବାନଙ୍କୁ ଦିଆଯାଏ ଗଛ ତଳେ। ଚାଲନ୍ତୁ, ସିକୁ ଭାଇ ଆମର ଦେବେ। ସିକୁ ଭାଇ ଏପଟେ ଦେଖିଦିଅ ଟିକେ ଆମର, ହାଇ କରିଦିଅ। ଚାଲ। ନା, କିଛି କୁହନି ଏମିତି।
ଭାଇଆ, ମସ୍ତ ଟେଷ୍ଟ ଇନ୍ ସିକୁ।
ତମେ ଯାଉଛ ପକୋଡ଼ା?
ସୁପର, ମସ୍ତ।
କେ ପକୋଡ଼ା ନିଜେ ନିଜେ ମିସ୍ତ୍ରୀ।
ବହୁତ ସୁନ୍ଦର ଭାବରେ ପକୋଡ଼ାଟି ପ୍ରସ୍ତୁତ ହେଇଛି ଆମର। ବହୁତ ଭଲ ମଧ୍ୟ ଲାଗୁଛି ଖାଇବା ପାଇଁ।
ବେଶୀ ଓଡ଼ିଆ ଖାଇବା ଦରକାର ନାହିଁ, ଏତେ ଶୁଦ୍ଧ ଓଡ଼ିଆ।
ଟିକେ ଲୁଣ ଦିଆ ହେଇଯାଇଛି।
ଭଲ ଯିବ।
ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ପ୍ରିୟ, କ'ଣ କଲ ତମେ ଦିଲୁ ଭାଇ?
ଆମର ପତ୍ର ପୋଡ଼ା ପାଇଁ ଫାଷ୍ଟ ଆମର ଅଦା ରସୁଣ ଛେଚା ପଡ଼ିବ ଫାଷ୍ଟ। ତେଲ ଟିକେ ହାଲକା ପଡ଼ିବ, ସୋରିଷ ତେଲ।
ପକାଅ।
ଏକୁଳା ରସୁଣ ବି ପଡ଼ିପାରେ ଭାଇ, ଟେଷ୍ଟ ଅନୁସାରେ।
ତେଲ ପକେଇବା। ତେଲ ପକେଇ ସାରିଲା ପରେ ଗରମ ମସଲା ଟିକେ ହଳଦୀ ସବୁ ପଡ଼ିଯାଇଛି।
ଏଥିରେ ହଳଦୀ ଫଳଦୀ ସବୁ ପଡ଼ିଯାଇଛି।
ଆମେ ବର୍ତ୍ତମାନ ମିଟ୍ ମସଲା ପକେଇଛୁ, ଗରମ ମସଲା, ଲଙ୍କାଗୁଣ୍ଡ, ଚିକେନ ମସଲା।
ଆଉ ଗୋଟେ ଇଏ
ଏଟା କାଦୁଅ ହେଇଛି।
ପେପର ଗୁଣ୍ଡ ପଡ଼ିଛି ନା?
ହଁ, ତାପରେ ମେଲ୍ଟ କରିବା।
ସୋ ଦିଲୁ ଭାଇ ଆମର ପୁରା ରେଡି, ପୁରା ପତ୍ର ରେଡି କରି ତେଲ ମାରା ହେଇଛି କି?
ହଁ, ତେଲ ମରା ହେଇଛି। ଆମର ରେଡ଼ି ହେଇଯାଇଛି, ମେଲ୍ଟ ହେଇଯାଇଛି। ଆଉ ଟିକେ ତାକୁ ଗୁଳେଇ ଦେବା। ବର୍ତ୍ତମାନ ପତ୍ରଟା ଉପରେ ଦେବା, ତ ସାଇଜ୍ କି ଦେବା। ହଁ, ଧନିଆ ପତ୍ର ବି ପକେଇ ପାରିବେ।
ଧନିଆ ପତ୍ର ପକେଇ ପାରିବେ, କଞ୍ଚା ଲଙ୍କା। ମେନଲି କଞ୍ଚା ଲଙ୍କା ପକେଇବା କଥା, କିନ୍ତୁ
ଟମାଟୋ ବି ପକେଇ ପାରିବେ।
ତ ତାକୁ ମେନଲି ବାନ୍ଧିବା ହିଁ ମେନ୍ ଜିନିଷ। ତାକୁ ପତ୍ର ଗୋଡ଼େଇକି ପୁରା ବାନ୍ଧିବ।
ଆମର ତ ଏଠି ସୁତୁଲି ୟୁଜ୍ ହେଇପାରିବନି। ଆମର ଜଙ୍ଗଲର ରସି।
ଜଙ୍ଗଲ ରସି ୟୁଜ୍ ହେଉଛି, କାରଣ ଆମର
ଯୋଉଟା କୁହନ୍ତି ଲହ।
ଲହ କହନ୍ତି ତାକୁ। ଦେଖ ତ ସେ କେମିତି ବାନ୍ଧିବ, କାରଣ ଦଉଡ଼ି ଦେଲେ ଆମ ଦଉଡ଼ି ପୋଡ଼ିଯିବ ବା ଯେକୌଣସି ଟାଇପ୍ର ସୂତା ଆମେ ୟୁଜ୍ କଲେ ପୋଡ଼ିଯିବ ସେ। ତ ଇଏ ପୋଡ଼ିବନି ସହଜରେ। ବାহ!
ଭାତଟା ଦେଖ, ଆଉ କିଛି ନାହିଁ।
ଛାଡ଼ ଛାଡ଼।
ଅପରା ଫପରା ଆମ ଗାଁରେ ପଡ଼ିବ ବୋଧେ।
ପୁରା ମୁଢ଼ିଟା।
ଦେଖ, ବାନ୍ଧା ହେଇଗଲା କମ୍ପ୍ଲିଟ୍। ପୁରା ବାନ୍ଧିଲା ପରେ ତାକୁ ନିଆଁରେ ପୋଡ଼ାଯିବ।
ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ରଡ଼ରେ ପୋଡ଼ିବା। ଏଇଟା ରଡ଼, ତାକୁ ବର୍ତ୍ତମାନ ଆମେ ଉପରେ ଦେବା। ଦେଇକି ତାକୁ ଟିକେ ହାତରେ ଟିକେ ପାଲିଶ କରିଦେବା। ପାଲିଶ କରିଦେଇକି ରଡ଼ ଉପରେ।
କେମିତି ଲାଗୁଛି ଦେଖିବା ପାଇଁ ମୁଁ ତମକୁ ଦେଖେଇବି, ଖାଇକି ଦେଖିବା ଆମେ କେମିତି ଟେଷ୍ଟ ଲାଗିଲା ହେଲା।
ନିଆଁ ଜଳିଦେବା କି ଉପରେ?
ତ କୁହ ଭାଇ, ଆମର ରେଡ଼ି ହେଇଗଲା?
ଆମର ପତ୍ରପୋଡ଼ା ରେଡ଼ି ହେଇ।
ଓ ବିୟୁଟି, ବିୟୁଟି, ବିୟୁଟି! ଦେଖିବେ ଆପଣ ବିୟୁଟି। ଏତେ ଗରମ ଅଛି।
ଆମର ପୁରା ପତ୍ରପୋଡ଼ା ରେଡ଼ି, ଯିଏକି ଆମର ଦୀପୁ ଭାଇ ଆମର ବହୁତ ଡୋନେଟ୍ କରିଛନ୍ତି କି ଆମ ଖେଳ ପ୍ରତି ଇଚ୍ଛା ନଥିଲା ତ ଆମର କ୍ରିକେଟ, ଫୁଟବଲ, ଭଲିରେ ଦୀପୁ ଭାଇ ଆମର ବହୁତ ଡୋନେଟ୍ କରିଛନ୍ତି କି ଆମକୁ ତୁମେ ଖେଳ, ହାରିଲେ ବି କିଛି ଅସୁବିଧା ନାହିଁ, ଆପଣ ଖେଳନ୍ତୁ। ସେ ବହୁତ କିଛି କହିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ଆମେ ଏମିତି ବି ଏ ବର୍ଷ ଆମେ 2021ରେ ଆମେ ବହୁତ ଟୁର୍ଣ୍ଣାମେଣ୍ଟ ଜିତିଛୁ, ଫୁଟବଲ, କ୍ରିକେଟ, ଭଲିର ବହୁତ। ଆମେ ବର୍ତ୍ତମାନ ରିସେଣ୍ଟଲି ଆମେ ଜଟ ଗାଁ, ତେଲକୋଇ ବ୍ଲକର ଜଟ ଯାଇଥିଲୁ ଆମେ ଖେଳିତେ କ୍ରିକେଟ। ଆମେ ବହୁତ ଚମ୍ପିଆନ୍ ହେଇଛୁ। ତ ଆମକୁ ବହୁତ ଖୁସି ଲାଗେ। ଦୀପ ଭାଇକୁ ଆମେ ବହୁତ ଆମର ମାନେ ଏମିତିକି ଟୁର୍ଣ୍ଣାମେଣ୍ଟରେ ଆମର ଇଚ୍ଛୁକ ନଥାଏ, ପିଲା ଠୁଳେଇକି ଦୀପୁ ଭାଇ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ତ ଦୀପ ଭାଇକୁ ବହୁତ ଧନ୍ୟବାଦ। ଆମର ହେଇଯାଇଛି।
ପତ୍ରପୋଡ଼ା ତାକୁ ସାହାଯ୍ୟ।
ପତ୍ରପୋଡ଼ା କିଛି ହେଇଗଲା ବୋଲି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆକୁ ବହୁତ ସିଷ୍ଟମରେ ଖୋଲିବାକୁ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛୁ।
ଖୋଲିବେ।
ସେଠି ଆମର ପ୍ରସ୍ତ ପ୍ରସ୍ତ ହେଇକି ଖୋଲିବାକୁ ପଡ଼ିବ।
ଏ ଦେଖନ୍ତୁ, ଖାଲି କଲର୍ ଦେଖନ୍ତୁ, କେମିତି କଲର୍ ହେଇଛି। ଦିଲୁ ସବୁବେଳେ ଆମର ସ୍ପେଶାଲ ବନାଏ ପତ୍ର ପୋଡ଼ାକୁ। ବଢ଼ିଆ ବନେଇଛି, ବଢ଼ିଆ ବନେଇଛି। ଦେଖନ୍ତୁ, ଆମେ ଟେଷ୍ଟ କରି କହିବୁ କେମିତି ଲାଗିଲା ଆପଣଙ୍କୁ ଆମକୁ।
ଠିକ୍ ଅଛି।
ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ କରିବେ।
ଖାଲି ବସ୍ କଞ୍ଚା ଲଙ୍କା ପଡ଼ିନି, ଆଉ ସବୁ ପଡ଼ିଛି ଆମର। ତ ପତ୍ରପୋଡ଼ା ରେଡ଼ି, ଟେଷ୍ଟ କରିବା କେମିତି ଲାଗୁଛି ଆମକୁ।
ବିଜୁ, କ'ଣ ହେଇଛି?
Yummy yummy.
ସତରେ ବହୁତ ମସ୍ତ ଲାଗୁଛି।
Actually ବହୁତ tasty ହେଇଛି। ତ ଭାଇମାନେ ସମସ୍ତେ କୁହନ୍ତି କେମିତି ଲାଗୁଛି?
ବହୁତ ମସ୍ତ, ପୁରା ଟପ୍ ଟପ୍, ପୁରା ଟପ୍।
ଟପ୍ ବିସ୍କୁଟ।
ତ ଭାଇମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ବହୁତ ପରିଶ୍ରମ କରୁଛୁ ଆମମାନେ କି ଆପଣମାନଙ୍କର ସବସ୍କ୍ରାଇବ୍ ଦରକାର ବୋଲି ଆମକୁ। ଲାଇକ୍, ସେୟାର ପ୍ଲିଜ୍ କରନ୍ତୁ। ତ ପ୍ଲିଜ୍ ସବସ୍କ୍ରାଇବ୍ ଟୁ
ଓଡ଼ିଆ ବଢ଼ିଆ। ନା ରହ, ମୋ ଫଟୋଟା କାଇଁ? ଫାଟିନୁ ଫାଟିନୁ କ'ଣ?
ହାଏ ଭାଇମାନେ, ତ ସରି ପ୍ରଥମେ, କାରଣ ଭିଡ଼ିଓ ଠିକ୍ ଟାଇମ୍ରେ ଅପଲୋଡ଼ ହେଇପାରିଲାନି, ଲେଟ୍ ହେଲା ଭିଡ଼ିଓ ଅପଲୋଡ଼ ହେବା ପାଇଁ। ଆଣ୍ଡ ସେକେଣ୍ଡ କଥା ହେଲା କି ସରି ଏଥିପାଇଁ କି ଏ ଭିଡ଼ିଓଟା ଗୋଟେ ଭିଡ଼ିଓରେ ସରିବ ନାହିଁ, ଏଇଟା ପାର୍ଟ 1, ପାର୍ଟ 2 ମୋତେ କରିବାକୁ ପଡ଼ିବ, କାରଣ ଏତେ ଲେନ୍ଦି ଅଛି କି ଲୋକ ଦେଖିବେନି ଭିଡ଼ିଓ। ମୁଁ ଜାଣିଛି, ଏତେ ସମୟ କାହାରି ପେସେନ୍ସ ପାଇବନି। ତ ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖିଲେ, ଦେଖିବେ, ମାନେ ଦେଖିଲେ କି କେମିତି ଆମର କମ୍ପ୍ଲିଟ୍, ମାନେ ଆମେ ଖୁରୁଡ଼ି ଗଲୁ, କେମିତି ରୋଷେଇ କଲୁ A to Z। ଆଉ ସେକେଣ୍ଡ ପାର୍ଟରେ ଆପଣ ଦେଖିବାକୁ ପାଇବେ କି କେମିତି ଆକ୍ଚୁଆଲି ଓଡ଼ିଆ ବଢ଼ିଆ ଟିମ୍ ଆଣ୍ଡ ଅନୁଗୁଳ ବାଇକର୍ସ କ୍ଲବ୍ ବା ବୁଲେଟ୍ କ୍ଲବ୍, ତାଙ୍କ ସହିତ ଆମର କେମିତି ବଣ୍ଡିଙ୍ଗ ହେଲା ବା ଆମେ କେମିତି ସେଠି ମସ୍ତି କଲୁ, ସେଇଟା ପାର୍ଟ 2ରେ ଆସିବ। ତ ଷ୍ଟେ ଟ୍ୟୁନ୍ ତା ପାଇଁ। ଆପଣମାନଙ୍କୁ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି କି ବହୁତ ହି ମସ୍ତି କରିଛୁ ଆମେ ସେକେଣ୍ଡ ଭିଡ଼ିଓରେ ବି, ପାର୍ଟ 2ରେ ଯେଉଁଟା ଆସିବ। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓଟା ଆମର ନେକ୍ସଟ ୱିକ୍ରେ ଆସିବ। ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଅନୁଗୁଳ ବାଇକର୍ସ କ୍ଲବ୍ର ମେମ୍ବରମାନଙ୍କୁ ମୁଁ କହିଦେଉଛି କି ଏତେ ଭିଡ଼ିଓ ଲେନ୍ଦି ହେଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଇନକ୍ଲୁଡ଼ କରିନାହିଁ, ବଟ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଇନକ୍ଲୁଡ଼ କରିଦେବି ମୁଁ। ତ ଦୟାକରି ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆମେ। ଚାଲନ୍ତୁ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ,